ଯଦି ଆପଣ କେତେବେଳେ ଫୁଲବାଣୀ ଆସୁଛନ୍ତି, ତା ମଟନ୍ ଟିକେ ଖାଇକି ଯିବେ। ବହୁତ ବଢ଼ିଆ ମଟନ୍ କରୁଛନ୍ତି ଏଠି।
ଖାଇଥିଲ କାଲି?
ନା।
ଆଜି ଖାଇବା।
ଆଜି।
ଆଜି ଆଉ ଖାଇବା ମଟନ୍ ଆଜି ଖାଇବା। ତ ସବୁ ତ ଭଲ ଏଠି ପୁରା ଦେଶୀ ମିଳୁଛି। ଆଜି ହେଲା ଟୁର୍ର ସେକେଣ୍ଡ ଡେ। ଆଉ କାଲି ତ ରାତିରେ ସବୁ ଲେଟ୍ ନାଇଟ୍ରେ ସବୁ ଶୋଇଲେ ସବୁ, ତ ଉଠିଲା ବେଳକୁ ଲେଟ୍ ହେଇଗଲା। ଆଜି ଆମେ ଭାବିଥିଲୁ ସକାଳ 4ଟା 5ଟା ଉଠିକି ବାହାରିଯିବୁ ବୋଲି ବାଲିଗୁଡ଼ା। ତ ଏବେ 8ଟା ବାଜିଛି ଆଉ ସବୁ ରେଡ଼ି ହେଇକି ବର୍ତ୍ତମାନ ବାହାରି ସାରିଲୁଣି। ଆଉ ଅଧଘଣ୍ଟା ଭିତରେ ଆମେ ଛାଡ଼ିଦେବୁ, ଗୁମାଗଡ଼ ଛାଡ଼ିଦେବୁ। ଆମେ ବାଲିଗୁଡ଼ା ତାପରେ ପ୍ଲାନ୍ କରିଛୁ, ବାଲିଗୁଡ଼ା ଯାହା ଲୋକାଲ୍ ଏରିଆ କଭର୍ କରିବା ପାଇଁ। କିଛିଟା ଟ୍ରାଇବାଲ୍ ଭିଲେଜ୍ ବି ଅଛି, କଭର୍ କରିବୁ ଆଜି। ଆଉ ବାକି ରହିଲା ଟେମ୍ପରେଚର୍ ଏବେ ଅଛି 10 ଡିଗ୍ରୀ ଟେମ୍ପରେଚର୍ ଅଛି ଏବେ କେଉଁଠି ଆପଣଙ୍କର ଗୁମାଗଡ଼ରେ। ବାଲିଗୁଡ଼ାରେ ଆଉ ଟେମ୍ପରେଚର୍ କମ୍ ରହିବ ବୋଲିକି ଯାହା ଶୁଣିବାକୁ ମିଳୁଛି।
ସମସ୍ତଙ୍କୁ ଶୁଭ ସକାଳ। କାଲି ସୁଟିଂ ଆମର ଥିଲା ଛୋଟିଆ କଣ୍ଟେଣ୍ଟ ଉପରେ, ସେଇଟା ହେଇଗଲା। ଆଉ ବାକି ସୁଟିଂ ଆମର ଭୁବନେଶ୍ୱରରେ ହେବ। ତଥାପି ଆଜି ତ ଆମେ ଯାଉଛୁ ବୁଲିବା ପାଇଁ। ଯଦି ବାଲିଗୁଡ଼ା ନାଇଁ ମିଳିଗଲା ପରମିସନ୍।
ବାଲିଗୁଡ଼ା ଯିବା। ବାଲିଗୁଡ଼ା ସେ ଗଲେ ଜଣାପଡ଼ିବ ବୋଲି କହିଲେ, କିନ୍ତୁ କନ୍ଧମାଳ ତ ଆଜି ଏଣ୍ଟାୟାର କନ୍ଧମାଳ ବନ୍ଦ ଯେହେତୁ ରବିବାର। ହଁ, ଗୋଟେ ଜିନିଷ ମନେ ରଖିଥିବେ, ରବିବାର କେବେ ବି ଆସିବେନି ଏପଟେ ଏରିଆ, କାରଣ ଏଣ୍ଟାୟାର କନ୍ଧମାଳ ଡିଷ୍ଟ୍ରିକ୍ଟ ବନ୍ଦ ରବିବାର ପାଇଁ। ଯେଉଁମାନେ ଦାରିଙ୍ଗବାଡ଼ି ପ୍ଲାନ୍ କରୁଛନ୍ତି ରବିବାର ଆମେ ଯାଇ ପହଞ୍ଚିବୁ, ରବିବାର ଗଲେ ଭାଇ ତମକୁ ଖାଇବାକୁ ବି ଟିକେ ମିଳିବନି, କାରଣ ଦୋକାନ ବାଡ଼ି ସବୁ ବନ୍ଦ, ସ୍ପଟ୍ ତ ବନ୍ଦ, କଫି ବଗିଚା ବନ୍ଦ, ସବୁ ବନ୍ଦ। ଯେଉଁ ଛୋଟ ଛୋଟ ୱାଟରଫଲ୍ ଅଛି ନାଳ ନର୍ଦ୍ଦମା ଦେଖିବା ପାଇଁ, ସେତେ ବି ବଡ଼ ନାହିଁ। ବଡ଼ ୱାଟରଫଲ୍ ସବୁ ବର୍ତ୍ତମାନ ବନ୍ଦ ଅଛି। ତ ଯେଉଁ
ଆଉ ଗୋଟେ କଥା, ଯଦି ଆପଣ କେତେବେଳେ ଫୁଲବାଣୀ ଆସୁଛନ୍ତି, ତା ମଟନ୍ ଟିକେ ଖାଇକି ଯିବେ। ବହୁତ ବଢ଼ିଆ ମଟନ୍ କରୁଛନ୍ତି ଏଠି।
ଖାଇଥିଲ କାଲି?
ନା।
ଆଜି ଖାଇବା।
ଆଜି।
ଆଜି ଆଉ ଖାଇବା ମଟନ୍ ଆଜି ଖାଇବା। ତ ସବୁ ତ ଭଲ ଏଠି ପୁରା ଦେଶୀ ମିଳୁଛି। ତ ଭାଇମାନେ, ଏବେ ଏଇ ଏରିଆରେ କିଛି ବି ଟାୱାର ନାହିଁ। କାଲି ରାତିରେ ଆଉ କାହା ସହିତ ବି କଣ୍ଟାକ୍ଟ ବି କରିପାରିଲେନି, ଘର ଲୋକଙ୍କ ସହିତ। ତ ଯେଉଁମାନଙ୍କ କେବଳ BSNL tower ଏଇ ଏରିଆ ଅଛି, ତ ଆମମାନଙ୍କ ଗ୍ରୁପ୍ ଭିତରେ କେବଳ ଜଣଙ୍କ ପାଖରେ ହିଁ BSNL mobile ଥିଲା, ତା ମୋବାଇଲରେ ସମସ୍ତେ କଲ୍ କରିଛନ୍ତି, ଘର ଲୋକ ବି ଫୋନ୍ କରିଥିଲେ। ଆଉ କାହାର ପାଖରେ ବି ଟାୱାର ନାହିଁ କି ମୋବାଇଲ କାହାର ବି କାମକୁ ନାହିଁ, ଖାଲି ରଖିଥିବ ଫଟୋ ଉଠେଇବ, ଆଉ କିଛି ନାହିଁ ଏରିଆରେ। ବାଲିଗୁଡ଼ାରେ ବି ମୁଁ ଯେତିକି ଶୁଣିଛି କେବଳ ଜିଓର ଆଉ BSNL tower ଅଛି, ଆଉ କିଛି ବି ଟାୱାର ନାହିଁ। ତ ସେଇ ହିସାବରେ ଦେଖିକି ଏପଟେ ଏରିଆ ଯିଏ ବି ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ଦେଖିକି ଯାଇକି ଆପଣ ଯଦି କମ୍ୟୁନିକେସନ୍ ପ୍ରପର୍ ଦରକାର, ସେଇ ଏଇ ଦୁଇଟା ସିମ୍ ଆପଣଙ୍କ ପାଖରେ ରଖିବାର ଅଛି। ଭିଉଟା ପୁରା କାଚ ମାର୍କା ଭିଉ, ଘର ପଛପଟେ ପୁରା ଏଡ଼େ ବଡ଼ ଜଙ୍ଗଲ, ପାହାଡ଼, ଆଉ ପୁରା ଦେଖୁଥିବେ ଜଙ୍ଗଲ, ପୁରା ଫୁଲ୍ ଜଙ୍ଗଲ ହେଇକି ଅଛି। କାଲି ରାତିରେ ତ ଆମେ 2ଟା ଖଣ୍ଡେ ହେଟା ବାଘ ସନ୍ଧ୍ୟାବେଳେ ଦେଖିଥିଲୁ, ଏଇଠି ବୁଲୁଥିଲେ। ପୁରା ମାନେ ହିଂସ୍ର ଜନ୍ତୁ ପାଖାପାଖି ଅଛନ୍ତି, ଜଙ୍ଗଲ ପୁରା ଯେହେତୁ ଅଛି ଫୁଲ୍। ଆଉ ଆଖପାଖ ସବୁ କିଛି କିଛି ଆଦିବାସୀ ଲୋକ ବି ରହୁଛନ୍ତି ଛୋଟିଆ। ଫ୍ରେଣ୍ଡସ୍, ଆମେ ମାନେ ବର୍ତ୍ତମାନ ରେଡ଼ି ହେଇଯାଇଛୁ ବାହାରିବା ପାଇଁ ବାଲିଗୁଡ଼ା। ବର୍ତ୍ତମାନ ଗାଡ଼ି ବି ରେଡ଼ି ହେଇସାରିଛି ଦୁଇଟାକ, ସମସ୍ତେ ବସି ପଡ଼ିଲେଣି। ବାହାରି ଯିବା ବର୍ତ୍ତମାନ ବାଲିଗୁଡ଼ା, ତାପରେ ସେଇଠି ଦେଖାହେବ। ଆଉ ବାଟରେ କିଛି ଭଲ ଭ୍ୟୁ ବି ମିଳିଲା, ଚାଲ କଭର କରିବା। ତ ବର୍ତ୍ତମାନ ଆମେ ଶଙ୍କରାଖୋଲ ପାଖରେ ପହଞ୍ଚି ଯାଇଛୁ, ସେଠି ଜଷ୍ଟ ବ୍ରେକଫାଷ୍ଟ ସରିଗଲା। ଏଇଠୁ ଏବେ ଆମେ ଡାଇରେକ୍ଟ ବାହାରିଯିବା, କୁଆଡ଼େ ଆଉ ରହା ରହି ନାହିଁ, ସିଧା ବାଲିଗୁଡ଼ା। ବାଲିଗୁଡ଼ା ତ ଯେହେତୁ କନ୍ଧମାଳ ବନ୍ଦ ଅଛି, ତ ପ୍ଲାନ୍ କରିବା ବାଲିଗୁଡ଼ା ପହଞ୍ଚି ତାପରେ କୁଆଡ଼େ କ'ଣ ଯିବା କ'ଣ ନାହିଁ। ତ ଭାଇମାନେ, ଆମେ ବର୍ତ୍ତମାନ ବାଲିଗୁଡ଼ାକୁ ବାହାରି ଯାଇଛୁ ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଭିତରେ ଏଣ୍ଟ୍ରି କରିସାରିଛୁ। ଆଉ ଅଛି 80 କିଲୋମିଟର୍ସ, ଜଙ୍ଗଲ ରୁଟ୍ ବର୍ତ୍ତମାନ ଯାଉଛୁ ଆମେ ବର୍ତ୍ତମାନ। ତ ବାଲିଗୁଡ଼ାକୁ ଆଉ ଲାଗିବ ସେଇ ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ ଆହୁରି। ତାପରେ ପ୍ଲାନ୍ କରିବା ବାଲିଗୁଡ଼ା ପହଞ୍ଚିକି। ବର୍ତ୍ତମାନ ଯେଉଁ ରାସ୍ତା ଯେଉଁ ଭଳିଆ ଅଛି, ଆଉ ଦୁଇ ପଟ ସାଇଡ଼୍ରେ ପୁରା ପତଳା ପତଳା ରାସ୍ତାକୁ ସାଇଡ଼୍ ଦୁଇ ପଟ ସାଇଡ଼୍ରେ ଗାଁ ଗୁଡ଼ାକ ଅଛି, ସବୁ ଛୋଟ ଛୋଟ ଟ୍ରାଇବାଲ୍ ଭିଲେଜ୍ ଗୁଡ଼ାକ, ଆଉ ଭ୍ୟୁ ପୁରା ଅଲଗା ପ୍ରକାର।
ଲୋକେସନ ଯେ ଚାରି ଜଣ ମୁଣ୍ଡ ଖେଳଉଛନ୍ତି, ଚାରି ପାଞ୍ଚ ଜଣ ମୁଣ୍ଡ ଖେଳେଇଲା ବେଳକୁ ସୁଟିଂଟା ଠିକ୍ ହେଇପାରୁନି। ଆଇଦର ଜଣେ କ୍ୟାମେରା ଧରିବ, ଜଣେ ମୁଣ୍ଡ ଖେଳେଇବ, ଜଣେ ମୁଣ୍ଡ ଖେଳେଇଲା ଆଉ ଜଣେ କ୍ୟାମେରା ଧରିବ, ସରିଲା।
ତ ପୁରା ଲାଇଫ୍ର ଗୋଟେ କ'ଣ କହନ୍ତି ଅନଫର୍ଗେଟେବୁଲ୍ ମୋମେଣ୍ଟ।
ପାଞ୍ଚ ଜଣ ପାଞ୍ଚଟା କଥା କହିଲା ବେଳକୁ ଲେଟ୍ ହେଉଛି ନା।
ଆପଣ ଦେଖିପାରୁଥିବେ, ଭ୍ୟୁ ଦେଖାଉଛି, ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ ତା ଭିତରେ ଅଳ୍ପ ଛୋଟ ଛୋଟ ଗାଁ ଗୁଡ଼ାକ ଅଛି, ଟ୍ରାଇବାଲ୍ ଭିଲେଜ୍ ଗୁଡ଼ାକ, ଆଦିବାସୀ ମାନେ ରହୁଛନ୍ତି ସବୁ।
ଧୁଡ଼ୁର ଖାଲି କେତେ ଲେଟ୍ ହେଲା? ଛୋଟିଆ ସେ ଆଡଜଷ୍ଟ କରାହେଲା, ଜାଣିଛୁ କି ନାଇଁ? ଧୁଡ଼ୁ ତୋ ଡାଇଲଗ ଗୁଡ଼ା ସବୁ ଆଡଜଷ୍ଟ କରାହବ।
କିନ୍ତୁ ଗୋଟେ ଜିନିଷ
ଏକ୍ଜାମ୍ପଲ୍ ଦେଲି।
ଏଇଠି ଲୋକାଲ ଲୋକଙ୍କ କହିବା ଅନୁସାରେ କି 3ଟା 4ଟା ପରେ ଏଇଠି ପ୍ରାୟ ଜନଶୂନ୍ୟ ହେଇଯାଏ।
ସେ ତାକୁ ଯଦି ଭଲେଇକି ମାରି ଦେଇଥାନ୍ତେ ଡାଇଲଗଟା ଗୋଟେ ବଢିଆ ଲାଗିଥାନ୍ତା।
ତ ତା ପୂର୍ବରୁ ଆପଣଙ୍କୁ ଏରିଆକୁ କ୍ରସ୍ କରି ଯିବାକୁ ପଡ଼ିବ, କାରଣ ତାପରେ ଯେହେତୁ ଏଇ ଏରିଆ ଗୁଡ଼ାକରେ ଲୋକଙ୍କ ମୁଭମେଣ୍ଟ ରହୁନି, ତ ଜୀବଜନ୍ତୁ ବେଶୀ ଯିବା ଆସିବା କରନ୍ତି।
ଦେଖୁଛୁ କି ନାଇଁ ତୁ ଆଙ୍କର ସେ ରାଜୁ ଦାସର ସେ ଯୋଉ ସଉଦା ସାହୁ ଭେରାଇଟି ଷ୍ଟୋର, ତା ଦେହରେ ଲୋକ ତାଙ୍କର ସବୁ କେମିତି ଆକ୍ଟିଂ କରିଛନ୍ତି।
ଫରେଷ୍ଟମାନଙ୍କ ବି ପାବନ୍ଦି ଅଛି କି ଆପଣମାନେ ଏ ଭିତରକୁ ଯେହେତୁ ପଶୁପକ୍ଷୀ ଯିବା ଆସିବା କରୁଛନ୍ତି, ଏଇ ରାସ୍ତା ବ୍ଲକ୍ କରିଦିଅନ୍ତି, ସେମାନେ ଆଲାଉ କରନ୍ତିନି।
ଲାଷ୍ଟ ଯୋଉ ଆସି କଣ୍ଡମ ମାଗୁଛି, ସେ ପୁଅ ରୋଲ ଯିଏ କରିଛି ତା ରୋଲ
ତ ଆମକୁ ଯାହା ହେଲେ ବି 4ଟା ସୁଦ୍ଧା ଏରିଆ ଛାଡ଼ିକି ଆମକୁ ବାଲିଗୁଡ଼ା କ୍ରସ୍ କରି ଯିବାକୁ ପଡ଼ିବ।
ମାନେ ଛାତି ପିଡି ବୁଲିବ ବାପା।
ଅଳ୍ପ ପକେଇବି। ସନ୍ତୁ ଭାଇନା ବ୍ଲଗ। ନମସ୍କାର। ଏଇନା ଜଷ୍ଟ ଗୋଟେ ଗୁଡ଼ାକୁ ଘଷିକି ଝାଡ଼ା ଆସୁଛି।
ମଜା ଆସିଲା ଭାଇ।
ଥରେ ମୁଁ କହିବି ଆମେ ଯାଉଛୁ ହିମାଳୟ, ନହେଲେ ଆଉ ଗୋଟେ କହିଦେଇକି ଏଇଆଡ଼େ ଗାଡ଼ି ନେଇ ପଳେଇ ଆସିବି। କି ରୋଡ଼ ବେ!
ରାସ୍ତାରେ ବୁଲେଟ୍ ନେଇକି ଆସିବେ, ଭଲ ଲାଗିବ।
ହଁ, ମଜା ଲାଗିବ।
ନା
ବୁଲେଟକୁ ଆଣି ଆସ, କଣ କହିଲୁ, ଡ୍ରୋନ୍।
ହଁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବନ୍ଧଗୁଡ଼ା। ତ ଏଇଠୁ, ହଁ, ଏଇଟା ସାରଙ୍ଗଗଡ଼ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ରହିଲା ବାଲିଗୁଡ଼ା। ଆଉ ବର୍ତ୍ତମାନ ତ ରାସ୍ତା ତ ଯେଉଁ ଭଳିଆ ଅଛି, ସିଙ୍ଗିଲ୍ ରାସ୍ତା, ତାପରେ ହମ୍ପସ ଗୋଟେ ରାସ୍ତା, 8ଟା ଲେଖା ହମ୍ପସ, ମାନେ ଯାହା ଖାଇଥିବ ଏ ହଲି ହଲି ଖସିଯିବ ନା କ'ଣ। ବର୍ତ୍ତମାନ ଛୋଟିଆ ଟାଉନଟା ଏଇଟା ସାରଙ୍ଗଗଡ଼। ଛୋଟ ଛୋଟ ଗାଁ ଗୁଡ଼ାକ ଯେହେତୁ ଅଛି, ଟୋଟାଲ 8-10ଟା ଗାଁ ଗୋଟେ ଗୋଟେ ଛୋଟ ଛୋଟ ଟାଉନକୁ ଡିପେଣ୍ଡ କରନ୍ତି।
ପାଖକୁ ଯାଇଥିଲେ ଜଣା ପଡୁଛି।
ଆଉ ଏଇଟା ଯେଉଁ ସାରଙ୍ଗଗଡ଼ ଅଛି, ପାଖାପାଖି ସାରଙ୍ଗଗଡ଼ ସରାଉଣ୍ଡିଂ ଟୋଟାଲ 12ଟା ଟୋଟାଲ ଗାଁ ଅଛି। ଟୋଟାଲ 12ଟା ଗାଁକୁ ପାଇଁ ଗୋଟାଏ ଟାଉନ୍। ଆଉ ଟୋଟାଲ 12ଟା ଗାଁ ଲୋକ ୟା ଉପରେ ଡିପେଣ୍ଡ କରନ୍ତି, ଯାହା ବି ଚାଷବାସ କରନ୍ତି ଏଇଠି ଆଣି ବିକନ୍ତି ସାରଙ୍ଗଗଡ଼।
ଗାଁ ଗହଳି ଅଛନ୍ତି
ଆଉ ଏଇଠୁ ଭୁବନେଶ୍ୱରକୁ ବି ଆପଣ ଡାଇରେକ୍ଟ କମ୍ୟୁନିକେସନ୍ ବସ୍ ସୁବିଧା ଅଛି।
କେନ୍ଦ୍ରାପଡ଼ା ଯାଅ।
ଆଉ ଏଇଠୁ ଆପଣ ବ୍ରହ୍ମପୁର ବି ଯାଇପାରିବେ, ନିୟରେଷ୍ଟ ସିଟି ହେଲା ବ୍ରହ୍ମପୁର ଅଛି, ଏଠି ଆପଣ ଯାଇପାରିବେ। କର୍ଣ୍ଣଲ ଭାଇ ଆମକୁ ବାଟ ଦେଖାଉଛନ୍ତି ଆଗରେ, ଆଗ ଗାଡ଼ି ଯାଉଛନ୍ତି, ଆମକୁ ଆଗକୁ ହିଁ ଛାଡ଼ୁନାହାନ୍ତି ସିଏ।
ମାରିନି ପରଦିନ।
ତ ନାଇଁ, ଯେହେତୁ ଆମେମାନେ ନୂଆ ଏଇ ରାସ୍ତା ପାଇଁ, ସିଏ ବହୁତ ପୁରୁଣା, ତାଙ୍କ ଘର ବି ଏପଟେ, ତ ସିଏ ଆମକୁ ବାଟ ଦେଖାଉଛନ୍ତି। ସେ କହିଲେ ଭାଇ ତମେମାନେ ପଛରେ ହିଁ ରୁହ, ଆମେ ଆଗରେ ଆଗରେ ଯାଉଛୁ, ତମେ ଆମକୁ ଫଲୋ କର ବାସ୍। ଆଉ ଆଖପାଖ ଯେଉଁ ରାସ୍ତା ସାଇଡ଼ରେ ଯେଉଁ ଛୋଟ ଛୋଟ ଗାଁ ଗୁଡ଼ା ନାଁ ଲେଖା ହେଇଥାଉଛି, ପୁରା ଫନି ନେମ୍ ସବୁ, ଯେମିତି ସୁଡ଼ସୁଡ଼ି, ଆଉ ଗୋଟେ କ'ଣ ହାତୀ ଖାଇ, ଭେରାଇଟି ଗାଁ ସବୁ ଆସୁଛି, ମାନେ ସବୁ ଅଲଗା ଅଲଗା ନାଁରେ ଦେଖି କିଛି ଲୋକ ତ ଜୀବଜନ୍ତୁ ନାଁ ବି ଗାଁ ଦେଇ ଦେଇଛନ୍ତି।
ସବୁଆଡ଼େ ନୂଆ ଗାଁ।
ଯେମିତି ଏଇଠି ଅଛି କ'ଣ କୁମ୍ଭୀର ଖୋଲ, ସେ ଗଲାବେଳକୁ କୁମ୍ଭୀର ଖୋଲ ଗାଁ, ବଲମ ପଣ୍ଡା
କଲମର
ଗାଁ ନା ବଲମ ପଣ୍ଡା।
27 କିଲୋମିଟର।
ଆଉ 27 କିଲୋମିଟର ଅଛି ନା?
27।
27 କିଲୋମିଟର। ଆରେ ଏପଟେ 27, ସେପଟେ 27, ଏପଟେ ଲେଖୁଛନ୍ତି ନା କ'ଣ?
ଓ କି ଜାଗା ଏଇଟା!
ମାନେ ପହଞ୍ଚିଗଲା କେ ନୂଆ ଗାଁ। ଏଠୁ ଅଳ୍ପ ବାଟ ହେଲା ବାଲିଗୁଡ଼ା, ନେକ୍ସଟ ଷ୍ଟପେଜ ବାଲିଗୁଡ଼ା ଯିବା। ତ ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଗୋଟେ ଜଙ୍କସନ୍ ପାଖରେ। ଏପଟୁ ସିଧା ଏପଟେ ଗଲେ ଆପଣଙ୍କର ପଡ଼ିବ ବାଲିଗୁଡ଼ା। ତ ବାଲିଗୁଡ଼ାରେ ରୋଶନ ଆଉ କର୍ଣ୍ଣ ଭାଇ ରହିଯାଇଛନ୍ତି, ସେମାନେ ରୋଷେଇବାସ ସବୁ କରିବେ। ଆମେମାନେ ବାହାରିଯିବୁ ବର୍ତ୍ତମାନ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଏଇଠୁ ହେଲା 30 କିଲୋମିଟର। ତ 30 କିଲୋମିଟର ଭିତରେ ଦାରିଙ୍ଗବାଡ଼ି ପଡ଼ିଯାଉଛି। ତ ଦାରିଙ୍ଗବାଡ଼ି ଗଲାବେଳେ ବାଟରେ ଯାହା ଯାହା ଜାଗା ଅଛି ବୁଲିବାଲିକି ଯିବା। ତ ଟାର୍ଗେଟ୍ ରଖିଛୁ ଗୋଟେ ସୁଦ୍ଧା ଆସି ପହଞ୍ଚିବା ପାଇଁ ବାଲିଗୁଡ଼ାରେ। ବାଲିଗୁଡ଼ାରେ ପହଞ୍ଚିଲା ପରେ ସେଇଠି ରୋଷେଇବାସ ଯାହା ହେଇଯାଇଥିବ ଖାଇ ଦେଇକି ଆମେ 2:30 ସୁଦ୍ଧା ବାଲିଗୁଡ଼ା ଛାଡ଼ିକି ଭୁବନେଶ୍ୱର ପାଇଁ ବାହାରିଯିବା। ଜଙ୍ଗଲ ଭଳିଆ ଭିଉ ଅଛି, ଅଲଗା ପ୍ରକାର, ପୁରା ସୁନସାନ ଜଙ୍ଗଲ ଅଛି।
ଆକ୍ସନ ସିନ୍ ଅଛି, କରିପାରିବୁନି?
ଚାରିପଟେ ଖାଲି ପାଇନ୍ ଟ୍ରି ହିଁ ପାଇନ୍ ଟ୍ରି। ଆଉ ଏପଟ ସାଇଡ଼ରେ ଭିଉ ଦେଖିପାରୁଥିବ, ପୁରା ଲାଗିବ ଯେମିତି ଆପଣ ଆସିଯାଇଛନ୍ତି ହିମାଚଳ ପ୍ରଦେଶ ଭଳି ଆସିଯାଇଛନ୍ତି ବୋଧେ। କିନ୍ତୁ ଏଇଟା ହେଲା ଦାରିଙ୍ଗବାଡ଼ି। ଆଉ ଭିଉ ଦେଖିପାରୁଥିବେ, ପୁରା କାଚ ଭଳିଆ ଭିଉ ଅଛି। ମୁଁ ତ କହିବା କଥା ସମସ୍ତେ ଆଟଲିଷ୍ଟ ଏଇ ଜାଗାକୁ ଆଟଲିଷ୍ଟ ଥରେ ଆସ, ବୁଲିବାଲିକି ଯାଅ, ଜାଣ ଜିନିଷ କୋଉ ଭଳିଆ, ଜାଗା କୋଉ ଭଳିଆ ଦେଖିପାରିବ।
ବର୍ତ୍ତମାନ ଏଇଟା ଯେହେତୁ ଘାଟ ରୋଡ଼, ଆମେ ଚଢ଼ି ଯାଉଛୁ ଆଉ ଦାରିଙ୍ଗବାଡ଼ି ଏଠୁ ପାଖାପାଖି ପହଞ୍ଚିଗଲାଣି, ଆଉ 3-4 କିଲୋମିଟର ଅଛି।
ଖରାବେଳେ କେମିତି ଶୀତ ଦେଖା ଜାଗାରେ।
ଏଠି ଖରାବେଳେ ବି ଶୀତ ପ୍ରବଳ ଲାଗେ। ଦେଖିବ ତ ପାଇନ୍ ଟ୍ରି ଗୁଡ଼ାକ ଅଛି, ଶାଳ ଜଙ୍ଗଲ ଆଉ ପାଇନ୍ ଟ୍ରି ଆସି ପହଞ୍ଚିଗଲେ ଦାରିଙ୍ଗବାଡ଼ି କଫି ବଗିଚା, ଯେଉଁଥିପାଇଁ ଦାରିଙ୍ଗବାଡ଼ି ଫେମସ୍। ପାଇନ୍ ଟ୍ରି ଆଉ କଫି ଚାଷ ଯେଉଁଠି ହୁଏ, ଏଇଟା ହେଲା ସେ ଜାଗା ଯେଉଁଠିକି କଫି ଚାଷ ବି ହୁଏ, କଫି ପ୍ଲାଣ୍ଟେସନ୍ ବି ହୁଏ, ଆଉ ତାକୁ କଫି ପ୍ରୋସେସିଂ କରିକି ବି ସେମାନେ ଏକ୍ସପୋର୍ଟ ବି ବାହାରକୁ କରନ୍ତି, ବାହାର କଣ୍ଟ୍ରି ଗୁଡ଼ାକୁ ବି ପଠା ହୁଏ। ଏଇ ସେଇ ଜାଗା। ଆଉ ଯେହେତୁ ଆଜି ବନ୍ଦ ଅଛି, ଡ୍ୟୁ ଟୁ କୋଭିଡ଼ ସିଚୁଏସନ୍ ପାଇଁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ସେମାନଙ୍କ କହିବା କଥା କି ଏବେ କିଛି ନୋଟିସ୍ ଆସିନି ଖୋଲିବା ପାଇଁ, ତ ଟିଲ୍ ଫର୍ଦର ନୋଟିସ୍ ଯାଏଁ ବନ୍ଦ ଅଛି କଫି ଗାର୍ଡ଼େନ୍। ଆଉ ଭିତରଟା ଆପଣ ଦେଖିପାରୁଥିବେ, ଭିତରେ କୋଉଭଳିଆ ଜାଗା ଅଛି, ପୁରା ବୋବାଲ ଜାଗାଟା ଅଛି ଭିତରୁ। କିନ୍ତୁ ଦୁର୍ଭାଗ୍ୟ ଏହା କି ଆମେ ଭିତରକୁ ଯାଇପାରିବାନି, କାରଣ ବନ୍ଦ ଅଛି। ଲୋକାଲ ଲୋକଙ୍କୁ ପଚରା ପରେ ସେମାନେ କହିବା କଥା କି ଏବେ କୋଭିଡ଼ ସିଚୁଏସନ୍ ପାଇଁ ମାର୍ଚ୍ଚ ମାସରୁ ବନ୍ଦ କରାସାରିଛି, ଆଉ ଖୋଲିବ ଯାଇକି ଗଭର୍ଣ୍ଣମେଣ୍ଟଙ୍କ କହିବା କଥା କି ଏପ୍ରିଲ ପରେ ହିଁ ଖୋଲିବା ପାଇଁ ପ୍ଲାନ୍ କରୁଛନ୍ତି, କିନ୍ତୁ ସେମିତି କିଛି କନଫର୍ମେସନ୍ ଆସିନି କି କେବେ ଖୋଲିବେ କ'ଣ ନାହିଁ। ଯେହେତୁ ଆଜି କଫି ଗାର୍ଡ଼େନକୁ ଯାଇପାରିବାନି, ତ ପଛପଟେ ଆପଣ ଦେଖିପାରୁଥିବେ ଜାଗାଟା କେଉଁ ଭଳିଆ ହେଇଛି, ପାଇନ୍ ଟ୍ରି ଜଙ୍ଗଲଟା। ତ ତା ଭିତରେ ଯାଇକି କିଛି ଫଟୋ ଫଟୋ ଉଠେଇ ଦେଇକି ପଳେଇବା କଥା, ଆଉ ଆଗକୁ ଯିବାର ଅଛି ଦାରିଙ୍ଗବାଡ଼ି। ତ ଲେଟ୍ କାହିଁ, ଚାଲନ୍ତୁ ଯିବା, ସେପଟକୁ ଯିବା। ଭିୟୁଟା ବି ବୋବାଲ ଅଛି, ଭିଉ ମୋଡ଼ି ମାଡ଼ି ହେଲାଣି ସେଠି ଅଛି ଗୁଲସନ। ଏଠି ପ୍ରାୟ ଭୁବନେଶ୍ୱର ଗାଡ଼ି ଆମେ ଏକା ଆସିଛୁ ବୋଲି ଗୁଡ଼ାଏ ଲୋକ ଭୁବନେଶ୍ୱରରୁ ଆସିଛନ୍ତି। କଟକ ଭୁବନେଶ୍ୱର ଗାଡ଼ି ଗଦା ହେଇଛି। ଯେହେତୁ ୱିକେଣ୍ଡ ଅଛି, ତ ପ୍ରାୟ ଲୋକ ବି ଆସିଛନ୍ତି ବୁଲିବା ପାଇଁ। କିନ୍ତୁ ପ୍ରାୟ ସମସ୍ତେ ଯେହେତୁ ଜାଣିନାହାନ୍ତି କି କଫି ବଗିଚା ବନ୍ଦ ଅଛି, ଯେଉଁଥିପାଇଁ ଆସିଛନ୍ତି ସେଇଟା ସମସ୍ତେ ପ୍ରାୟ ଫେରିକି ଯାଉଛନ୍ତି। ତ ମୁଁ ମୋ ଏତିକି ଭିଉଅର୍ସମାନଙ୍କୁ କହିଦେଉଛି ଭାଇ, ଯେଉଁମାନେ ବି ପ୍ଲାନିଂ କରୁଛନ୍ତି କଫି ଗାର୍ଡ଼େନ୍ ଆସିବା ପାଇଁ, ଏବେ ନ ଆସନ୍ତୁ, କାରଣ ଏବେ ବନ୍ଦ ଅଛି। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ନ ଆସି ସେପର୍ଯ୍ୟନ୍ତ କିଛି ନ ଆସନ୍ତୁ ଏପଟେ ଏରିଆକୁ। ଏପଟେ ସେମିତି ବି କିଛି ବି ବର୍ତ୍ତମାନ ପିକନିକ୍ ସ୍ପଟ୍ ହଉ କି ଯାହା ବି ଟୁରିଷ୍ଟ ପ୍ଲେସ୍, ସବୁ ବନ୍ଦ ଅଛି। ଏଇ କାଳେ ଏଥିପାଇଁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ନହେଲେ ଲୋକ କାଳେ ନ ମାନିକି ପିକନିକ୍ କରିବା ପାଇଁ ପଳେଇ ଆସିବେ, କାରଣ ପିକନିକ୍ ପାଇଁ ବର୍ତ୍ତମାନ କମ୍ପ୍ଲିଟଲି ବ୍ୟାନ୍ ଅଛି ଓଡ଼ିଶାରେ ପ୍ରାୟ ଯେତିକି ସବୁ ଟୁରିଷ୍ଟ ପ୍ଲେସ୍। ତ ବେଟର୍ ଏବେ ନ ଆସନ୍ତୁ। ସେଇ ଯେଉଁ ପାଇନ୍ ଟ୍ରି ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ପଶିଯାଇଛୁ। ଏଇଟା ହେଲା ସେ ପାଇନ୍ ଟ୍ରି ଜଙ୍ଗଲ। ଦେଖୁଥିବେ ଭ୍ୟୁ କେଉଁ ଭଳିଆ ଅଛି, ପୁରା ଲମ୍ବା ଲମ୍ବା ଗଛ, ପୁରା ଦେଖୁଥିବେ, ପୁରା ଡେନ୍ସ ଫରେଷ୍ଟ ପୁରା। ଆଉ ଆଲୁଅ ହଠାତ୍ ଆସୁନି। ଜାଗା ମାନେ ଥଣ୍ଡାକୁ ଆଉ ଅଲଗା ପ୍ରକାର, ମାନେ ଏକ୍ସପ୍ରେସ୍ କରିହେଉନି ଜାଗା କେଉଁ ଭଳିଆ। ଆଉ ବ୍ୟାକଗ୍ରାଉଣ୍ଡରେ ବି ଦେଖୁଥିବେ ଏପଟ ସାଇଡ଼୍ରେ ପୁରା ଜଙ୍ଗଲ, ପାଇନ୍ ଟ୍ରି ଜଙ୍ଗଲ ପୁରା ଭର୍ତ୍ତି ହେଇକି ଅଛି ଓଡ଼ିଶାର ଦାରିଙ୍ଗବାଡ଼ିରେ। ତ ଭାଇମାନେ, ବର୍ତ୍ତମାନ ଆମେ ଅଛୁ ପାଇନ୍ ଟ୍ରି ଜଙ୍ଗଲ, ଯେଉଁଟା ଅଛି ଆମର ଦାରିଙ୍ଗବାଡ଼ିରେ। ଆଉ ସାଙ୍ଗରେ ଅଛନ୍ତି ସନ୍ତୁ ଭାଇ। ସନ୍ତୁ ଭାଇ, କେମିତି ଲାଗୁଛି ଜାଗାଟା?
ବହୁତ ସୁନ୍ଦର ଲାଗୁଛି, କାରଣ ମୁଁ କେବେ ଆସିନଥିଲି, ଫୁଲବାଣୀ ଆସିନଥିଲି। ଆସିଥିଲି ଯେ ଜି ଉଦୟଗିରିଠୁ ଫେରିକି ପଳେଇଥିଲି, କିନ୍ତୁ ଆଜି କଫି ବଗିଚା ବୁଲିଲି। ବୁଲି ତ ହେଲାନି, ସେ ବାହାରୁ ବାହାରୁ ଦେଖି ଆମେ ପଳେଇଲୁ। ବହୁତ ସୁନ୍ଦର ଜାଗା, ଆଉ ଲୋକେସନଟା ଟିକେ ଦେଖେଇଦିଅ ତାଙ୍କୁ କେମିତି ହେଇଛି।
ଆଉ ପାଇନ୍ ଟ୍ରି ଜଙ୍ଗଲ କେମିତି ଲାଗିଲା ସନ୍ତୁ ଭାଇ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ପୁରା ଲମ୍ବା ଲମ୍ବା ଗଛ ଅଛି।
ହଁ।
ବେଳା ବେଳେ ଏଠି ଫନି ଫନି ଆସିନି, ନହେଲେ ଗଛ ଗୁଡ଼ାକ ଭାଙ୍ଗି ଯାଇଥାନ୍ତା। ଯାହା ହଉ, ସହି ସଲାମତ ଅଛି।
ନାଇଁ, ବହୁତ ବହୁତ ବଢ଼ିଆ ଆପଣ କେବେ ଆସନ୍ତୁ, ଏନ୍ଜୟ କରିକି ଯିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
ତ ନିଶ୍ଚିତ ସମସ୍ତେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ ଥରେ। ବର୍ତ୍ତମାନ ଯିବା ଆଉ ଦାରିଙ୍ଗବାଡ଼ି ୱାଟରଫଲ୍ ଯିବା ନା ଘରକୁ ପଳେଇବା ଡାଇରେକ୍ଟ? ଟାଇମ୍ ତ ହେଲାଣି ଗୁଡ଼ାଏ।
ଯିବା ଆଉ ଘରକୁ ଯିବା, କ'ଣ ଖାଇ ପିଇକି ଆସିବା।
କାରଣ 2:30 ସୁଦ୍ଧା ବାହାରିବାର ଅଛି ନା।
ହଁ।
ସିଏ ତ ଏପଟେ ମାଙ୍କଡ଼ା ବି ଚଲେଇଛନ୍ତି ସେପଟେ ସମସ୍ତେ। ସନ୍ଦୀପ ତ କ'ଣ ଗଛ ଉପରେ ଚଢ଼ିବା ପାଇଁ ଚେଷ୍ଟା କରୁଛି, ପାଇନ୍ ଗଛରେ ଚଢ଼ିବ ଅଛି ତାର ପାଇନ୍ ଗଛ ଉପରେ। ଭାଇମାନେ, ଆମେ ଆସିକି ପହଞ୍ଚିଥିଲୁ ଆଜି ଯେଉଁ ନେଚର ପାର୍କ ଅଛି ଆପଣଙ୍କର ଦାରିଙ୍ଗବାଡ଼ି, କିନ୍ତୁ ଯେହେତୁ ବନ୍ଦ ଅଛି, ଦେଖିପାରୁଥିବେ ନେଚର ପାର୍କ ବି ବନ୍ଦ, କିଛି ବି ଖୋଲା ନାହିଁ ବର୍ତ୍ତମାନ, ସବୁ ବନ୍ଦ ଅଛି। ଏବେ ଖୋଲିବା ପାଇଁ ପ୍ଲାନ୍ ହିଁ ନାହିଁ। ତ ପଚାରିଦେବା, ଜଣେ ଭାଇ ଭିତରେ ଅଛନ୍ତି। ଭାଇନା, ବନ୍ଦ ଅଛି ନେଚର ପାର୍କ, କେବେ ଖୋଲିବ ଏପର୍ଯ୍ୟନ୍ତ କହିନାହାନ୍ତି? ଆଚ୍ଛା, କେବେଠୁ ଭାଇ ବନ୍ଦ କେବେଠୁ ହେଇଛି? ବନ୍ଦ କେବେଠୁ ହେଇଛି ଏଇଟା? ଏ ଲକଡାଉନ୍ ପରଠୁ ଯାଇକି ଏବେ କିଛି ଆସିନି କିଛି ନୋଟିଫିକେସନ୍, କେବେ ଖୋଲିବ କ'ଣ ଖୋଲିବ କିଛି ଆସିନି? ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ତ ବର୍ତ୍ତମାନ ସବୁଆଡ଼ୁ ଫେଲିଓର ହେଇକି ବର୍ତ୍ତମାନ ଯାଉଛୁ ବାଲିଗୁଡ଼ା। ଆଉ ଦେଖିପାରୁଥିବେ ବର୍ତ୍ତମାନ ଭିଉ ତ ଖାଲି ଖାଲି ଭିଉ ଦେଖିବା କଥା, ଭିତରୁ ତ ଯାଇଗଲାନି କିଛି ନାହିଁ। ଆଉ ଥରେ ଆସିବା, ଏଇ ଲକଡାଉନ୍ ସରୁ ଆଉ ଥରେ ଆସିବା ସମୟ ମିଳିଲେ।
ଭାଇ, ମୁଁ ତମକୁ କହିଥିଲି ଯୋଉ
କୋଉଟା?
Nature defines here. Babul ଭାଇ, ମୁଁ ଯୋଉ କହିଥିଲି ତମକୁ।
ଓହୋ ଭାଇ, ଦେଖ ଟିକେ ସିନ୍ଟା ଦେଖ।
ପାଣି ଗାମୁଛା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲିଗୁଡ଼ାରେ, ଯେଉଁଠିକି ରୋଶନ ଆଉ ତା ଭାଇ ରହୁଛନ୍ତି, ରୋଶନଙ୍କ ବଡ଼ ଭାଇ ଯିଏ ରହୁଛନ୍ତି। ଆଉ ସିଏ ଆମକୁ ଇନଭାଇଟ୍ କରିଥିଲେ ତା ଲଞ୍ଚ ଆଜି ତାଙ୍କ ଘରେ କରିବା ପାଇଁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ ଘରେ। ଏଇଟା ତାଙ୍କ କ୍ୱାର୍ଟରଟା। ସିଏ ଯେହେତୁ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ, ତ ତାଙ୍କର ସେଠି ଆଜି ଲଞ୍ଚଟା କରିକି ଆମେ ବାହାରି ଯିବା। ଅଲରେଡ଼ି 2:40 ହେଇଗଲାଣି, ମାନେ ଆମେ ଅଧଘଣ୍ଟା ଲେଟ୍ରେ ଅଲରେଡ଼ି ପହଞ୍ଚୁ, କାରଣ ବାହାରିବା ପାଇଁ ଆମେ ପ୍ଲାନ୍ କରିଥିଲୁ 2:30 ବେଳକୁ ବାହାରିବୁ, କିନ୍ତୁ ଯେହେତୁ ଏତେ ଲେଟ୍ ହେଲାଣି 2:30 ବେଳକୁ ପସିବୁଲ୍ ଲାଗୁନି। ତ ବର୍ତ୍ତମାନ ଟାର୍ଗେଟ୍ ରଖିଛୁ 3ଟା ସୁଦ୍ଧା ବାହାରିଯିବୁ ଯାହାହେଲେ ବି। କ'ଣ ପୁରା ସାରି ଗୁଣ୍ଡ କରିଦେଲ? ସନ୍ତୋଇ, ତମର ବି ଆଉ ନାହିଁ, କଣ୍ଟା ବି ଉଡ଼େଇଦେଲ।
ସଇଲା ଦିଟା ବଟମ ଖୋଲି ଖାଉଥିଲି, ବଟମ ଦିଟା ବାରି।
ମାନେ ଏତେ ଅଧିକ ହେଇଛି, ଲାଷ୍ଟକୁ ଲୋଡ଼ ସମ୍ଭାଳି ପାରିଲେନି, ଫାଟିଗଲା ବୋତାମ ନା।
ଇଏଟା ଦେ ଗାମୁଛା ଦେ।
ଖାଇବା ପିଇବା ସରିଯାଇଛି, ବର୍ତ୍ତମାନ ଆମେମାନେ ବାହାରିଯିବା ଏବେ। ବାହାରିବା ସନ୍ତୋଇ?
ହଁ, ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯାଉଛୁ ଭୁବନେଶ୍ୱର ପାଇଁ। ଆମର କନ୍ଧମାଳ ଆଉ ଫୁଲବାଣୀ ବ୍ଲଗ୍ ଥିଲା ଏତିକି। ଆଉ ଆଶା କରେ ଯଦି ଭିଡ଼ିଓ ପସନ୍ଦ ହେଇଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ବିବେକ ଭାଇ, ଯିବା?
ନିହାତି।
ଚାଲୁ ବାବାଇ।
ଟାଟା।